କଂଗ୍ରେସ ଅଧ୍ୟକ୍ଷ ପଦ ଦୌଡ଼ରେ କଂଗ୍ରେସର ଦୁଇ ବରିଷ୍ଠ ନେତା ଶଶି ଥରୁର ଏବଂ ଅଶୋକ ଗେହଲତ। ଥରୁର ବନାମ ଗେହଲତ, କିଏ ହେବ ଏମାନଙ୍କ ଭିତରୁ କଂଗ୍ରେସର ଅଧ୍ୟକ୍ଷ? ଏବଂ ଶଶି ଥରୁରକୁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ସୂଚନା ମିଳିଛି। ତେବେ ଗତକାଲି ସେ ସୋନିଆଙ୍କୁ ଭେଟିଥିଲେ। ଆସନ୍ତା ଅକ୍ଟୋବର 17ରେ କଂଗ୍ରେସ ସଭାପତି ନିର୍ବାଚନ ରହିଥିବା ବେଳେ ତା ପୂର୍ବରୁ ଏହି ଭେଟ ହୋଇଛି। ପୂର୍ବରୁ ସଭାପତି ନିର୍ବାଚନ ଲଢ଼ିବା ପାଇଁ ଥରୁରକୁ ସଂକେତ ଦେଇଥିଲେ ମଧ୍ୟ, କିନ୍ତୁ ଏ ବିଷୟରେ ସେ ଖୋଲାଖୋଲି କିଛି କହିନାହାନ୍ତି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସୋନିଆ ଗାନ୍ଧୀ କହିଛନ୍ତି, ଶଶି ଥରୁର ଯଦି ଚାହିଁବେ ନିର୍ବାଚନ ଲଢ଼ିପାରିବେ, କେହି ବି ନିର୍ବାଚନ ଲଢ଼ିପାରିବେ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ସେପଟେ ରେସ୍କୁ ଆସିପାରନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଗେହଲତ ନିଜେ କିନ୍ତୁ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହୁଅନ୍ତୁ ବୋଲି ଦାବି କରି ଆସୁଛନ୍ତି। କେବଳ ଅଶୋକ ଗେହଲତ ନୁହନ୍ତି, ଦଳର ଅନେକ ହେଭିୱେଟ୍ ରାହୁଲକୁ ଅଧ୍ୟକ୍ଷ କରିବାକୁ ଚାହୁଁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ବାରମ୍ବାର ମନା କରିଚାଲିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ସମୟ ଯେତିକି ପାଖଉଛି, ସେତିକି ରୋଚକ ହେଉଛି ସ୍ଥିତି।
ଆମର ନେତା ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ମୋର ତରଫରୁ, ଏଣ୍ଟାୟାର ଓଡ଼ିଶାର କଂଗ୍ରେସ କର୍ମୀଙ୍କ ତରଫରୁ ମୁଁ ଆହ୍ୱାନ ଦେଉଛି ଏବଂ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ଦାୟିତ୍ୱ ନିଅନ୍ତୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର। ଆଗରୁ କହିଛି, ଆଜି ମଧ୍ୟ ମୁଁ କହୁଛି, ଦୃଢ଼ତାର ସହିତ ସାରା ଓଡ଼ିଶାର କଂଗ୍ରେସ କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି।
ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାର ଯଦି ସଭାପତି ନ ହେବେ, ତାହେଲେ କଂଗ୍ରେସ ଦଳ ଡୁବିଯିବ। ଯୋଉ ଶହୀଦ ପରିବାର କିଏ? କଂଗ୍ରେସ ଦଳରେ ଶହୀଦ ପରିବାର ମାନେ ଅଛନ୍ତି। ଶହୀଦ ପରିବାର ହେଲା ଗାନ୍ଧୀ ପରିବାର। ସେମାନେ ସଭାପତିତ୍ୱ ନେବା ଦରକାର। ଆଉ ଯେଉଁମାନେ ଡ୍ରାମା କରୁଛନ୍ତି ନା, ମିଛରେ କିଛି ନାହିଁ, ଗାନ୍ଧୀ ପରିବାର ହିଁ ଆସିବା ଦରକାର।